ରାୟଗଡ଼ା ରେଳ ଷ୍ଟେସନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ସେଇଠି ଛିଡ଼ା ହୋଇଥିବା ଲୋକଙ୍କର ଛାତି ଥରି ଯାଇଥିଲା। ଚିତ୍କାର କରି କାନ୍ଦିଥିଲେ ସମସ୍ତେ। ହଁ ଆଜ୍ଞା, କିଛି କ୍ଷଣ ଭିତରେ ଏହି ବ୍ୟକ୍ତି ଏମିତି କରିବାକୁ ଯାଉଛନ୍ତି, ପୁରା ଷ୍ଟେସନରେ ଚିତ୍କାର ଶୁଭୁଛି। ଛିଡ଼ା ହୋଇଥିବା ଲୋକେ ସମସ୍ତେ ଦୌଡ଼ୁଛନ୍ତି କିଏ କୁଆଡ଼େ। ହଁ ଆଜ୍ଞା, ବ୍ୟକ୍ତି ଜଣକ କୌଣସି କଥାକୁ ନେଇ ଏମିତି ଟ୍ରେନ୍ ଉପରେ ଚଢ଼ି ଯାଉଛନ୍ତି ଆଉ ଏଣେ ତେଣେ କଥା ଗପୁଛନ୍ତି। ତଳକୁ ଯେତେ ଡାକିଲେ ବି କାହା କଥା ଶୁଣୁନାହାନ୍ତି ଆଉ କହୁଛନ୍ତି, "ମତେ ଡରାଉଛ, ତଳକୁ ଗଲେ ମତେ ପିଟିବ, ଦେଖ ମୁଁ କ'ଣ କରୁଛି।" ଏମିତି କହି କହି ଯାହା କରିଦେଉଛନ୍ତି ବ୍ୟକ୍ତି, ସମସ୍ତଙ୍କର ହୋସ୍ ଉଡ଼ିଯାଉଛି। ଏମିତିକି ଛିଡ଼ା ହୋଇଥିବା ଆରପିଏଫ୍ ପୋଲିସ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ଚାହିଁଲେ ମଧ୍ୟ ଆଉ ବଞ୍ଚାଇ ପାରୁନାହାନ୍ତି। ହଁ ଆଜ୍ଞା, ଲୋକେ ନାହିଁ ନାହିଁ କରୁଥିଲେ, କିନ୍ତୁ ଦେହରୁ ଡ୍ରେସ୍ ଓହ୍ଲାଇ ବ୍ୟକ୍ତି ଜଣଙ୍କ ରେଲୱେର ହିଁ ହାଇ ଭୋଲ୍ଟେଜ ତାରକୁ ଦୁଇ ହାତରେ ଧରିଦେଲେ। ହଁ ଆଜ୍ଞା, ଗୋଟିଏ ଝଟକାରେ ତଳେ ପାଉଁଶ ହୋଇ ପଡ଼ିଗଲେ। ଶବ୍ଦ ସାଙ୍ଗକୁ ଏମିତି ନିଆଁ ବାହାରିଲା, ଷ୍ଟେସନ ସାରା ଧୂଆଁ ହୋଇଗଲା। ଛିଡ଼ା ହୋଇଥିବା ସମସ୍ତେ ଚିତ୍କାର କରି କାନ୍ଦିଲେ। ପାଖରେ ଆରପିଏଫ୍ ପୋଲିସ ବି ଥିଲେ, ହେଲେ ସେମାନେ ବା କ'ଣ କରିଥାନ୍ତେ? ସମସ୍ତେ କେତେ ଡାକିଲେ, କିନ୍ତୁ ବ୍ୟକ୍ତି ଜଣକ କାହା କଥା ଶୁଣିଲେନି। ହେଲେ ବ୍ୟକ୍ତି ଜଣକ କାହିଁକି ଏମିତି ନିଜ ଘରକୁ ଟ୍ରେନରେ ଫେରୁଥିବା ବେଳେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଗଲେ? ହଁ ଆଜ୍ଞା, ରାୟଗଡ଼ା ରେଳ ଷ୍ଟେସନରେ ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଉଚ୍ଚ ସମ୍ପନ୍ନ କ୍ଷମତା ବିଶିଷ୍ଟ ଏ ବିଦ୍ୟୁତ ତାରକୁ ଧରି ଜଣେ ବ୍ୟକ୍ତି ଜୀବନ ହାରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ନୂଆପଡ଼ା ଜିଲ୍ଲା ରାଜଖରିଆର ଥାନା ଅନ୍ତର୍ଗତ ବଡ଼ନାଳ ଗ୍ରାମର ନରସିଂହ କାଣ୍ଡା ବୋଲି ଜଣାପଡ଼ିଛି। ତେବେ ଗତକାଲି ନରସିଂହ ସିକନ୍ଦରାବାଦରୁ ନିଜ ଘର ରାଜଖରିଆରକୁ ଫେରୁଥିଲେ। ହେଲେ ଟ୍ରେନ୍ଟି ଆଜି ରାୟଗଡ଼ାରେ ପହଞ୍ଚିବା ପରେ ନରସିଂହ ଏକ ମାଲବାହୀ ଟ୍ରେନ୍ ଉପରେ କୌଣସି କଥାକୁ ନେଇ ଚଢ଼ି ଯାଇଥିଲେ ଏବଂ ସେଠାରେ ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ସମସ୍ତେ ତଳକୁ ଡାକୁଥିଲେ, କିନ୍ତୁ ଆସୁନଥିଲେ। ପରେ ଦେହରୁ ପିନ୍ଧିଥିବା ସୁଇଟରଟିକୁ କାଢ଼ିଦେଇ ଦୁଇ ହାତରେ ବିଦ୍ୟୁତ ତାରକୁ ଧରି ପକାଇଥିଲେ ଆଉ ଏମିତି ପାଉଁଶ ହୋଇ ଗୋଟିଏ କ୍ଷଣରେ ତଳେ ପଡ଼ିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ରେଳବାଇ ସୁରକ୍ଷା ବଳର କର୍ମଚାରୀମାନେ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଶରୀର ପ୍ରାୟ 80% ପୋଡ଼ି ଯାଇଥିଲା। ସେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିବା କଥା ବି ସାମ୍ନାକୁ ଆସିଛି। ତେବେ ଏନେଇ ଆରପିଏଫ୍ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତାଙ୍କ ପରିବାରକୁ ଅବଗତ କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଆସନ୍ତାକାଲି ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ କାହାର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।